ତାକୁ ନେଇ କ'ଣ ଆଲୋଚନା ହେଲା?
ଆଜି ଦଳର ବରିଷ୍ଠ ନେତୃମଣ୍ଡଳୀ ମାନ୍ୟବର ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଆମେ ଭେଟିଥିଲୁ ଏବଂ ଚଳିତ ଆମର ଯେଉଁ ଦଳୀୟ ନିର୍ବାଚନ, ସଂଗଠନର ନିର୍ବାଚନ ସମ୍ପର୍କରେ ବ୍ୟାପକ ଭାବରେ ଆଲୋଚନା କରାଯାଇଥିଲା। ଆମର 33ଟି ସାଙ୍ଗଠନିକ ଜିଲ୍ଲାରେ କିଭଳି ଭାବରେ ସଭାପତି ଚୟନ କରାଯାଉଛି ଏବଂ ବ୍ଲକ ସଭାପତି ନେଇକରି କେଉଁଠି କ'ଣ ସମସ୍ୟା ରହିଛି ଏବଂ ଷ୍ଟେଟ୍ କାଉନସିଲ ଗଠନ କିଭଳି ଭାବରେ ସୁରୁଖୁରୁରେ ହେବ ସେ ସମ୍ପର୍କରେ ଆଲୋଚନା କରାଯାଇଛି ଏବଂ ସେ ସମ୍ପର୍କରେ ସଭାପତିଙ୍କୁ ଆମେ ସମସ୍ତ ଅବଗତ କରିଛୁ।
ଯୋଉ ବିଲ୍କୁ ନେଇ, ୱାକଫ ବିଲ୍କୁ ନେଇ ଯେଉଁଭଳି ଝଡ଼ ସୃଷ୍ଟି ହେଇଛି, ସେ ବାବଦରେ କ'ଣ ଆଲୋଚନା ହେଲା? କାରଣ ସସ୍ମିତ ପାତ୍ରଙ୍କୁ ମଧ୍ୟ ଅନେକ ଏମପି ମାନେ ବିରୋଧ କରୁଥିଲେ, ଏ କଥାକୁ ନେଇକି ସ୍ପଷ୍ଟୀକରଣ କାଲି ଆସିଥିଲା, ସେ ବାବଦରେ କ'ଣ ଆଲୋଚନା ହେଲା?
ସମସ୍ତ କଥା ମୁଁ କାଲି ସ୍ପଷ୍ଟ କରିଛି।